ସଚିନ ଯେମିତି, ଓଡ଼ିଆ ସିନେମା ଜଗତରେ ମିହିର ଦାସ ଏମିତି। କହିବାର ମାନେ ମିହିର ଦାସଙ୍କୁ କିଏ ନ ଜାଣେ ଯେ? ପ୍ରତ୍ୟେକ ଓଡ଼ିଆ ତା ଜୀବନଚକ୍ରରେ କେବେ ନା କେବେ ଟିଭିରେ ଦେଖିଥିବ। କୁହନ୍ତି, ଅଭିନୟର ଶ୍ରେଷ୍ଠ ମେଧାବୀ ଥିଲେ ମିହିର ଦା। ଓଡ଼ିଆ ସିନେମାରେ ନାୟକ ହେଉ ବା ଖଳନାୟକ ଅବା ହାସ୍ୟ ଅଭିନୟ, ସମସ୍ତ ଭୂମିକାକୁ ସେ ଜୀବନ୍ତ ପ୍ରତିଫଳିତ କରିପାରୁଥିଲେ। 90 ଦଶକରେ ପ୍ରତ୍ୟେକ ବ୍ୟକ୍ତିଙ୍କର ପିଲାଦିନ, ଶୈଶବ ଆଉ ଯୁବାବସ୍ଥାର ସ୍ମୃତି ହୋଇ ରହିବେ ମିହିର ଦା। ମିହିର ଦାସ ରାମାୟଣ ଓଡ଼ିଆ ଚଳଚ୍ଚିତ୍ରରୁ ତାଙ୍କ କ୍ୟାରିୟର ଆରମ୍ଭ କରି ପୁଅ ମୋର ଭୋଳାଶଙ୍କରରେ ନିଜକୁ ଅଭିନୟର ଦକ୍ଷତା ପ୍ରମାଣିତ କରି ପରେ ଓଟିଭିର ଆଶାର ଆଲୋକ ମାଧ୍ୟମରେ ମିଠା କଥା କହି ଅନେକ ଭଙ୍ଗା ହୃଦୟକୁ ଯୋଡ଼ିବାରେ ସଫଳ ହୋଇଥିଲେ। ଶତାଧିକ ସିନେମାରେ ଅଭିନୟ କରି ଅନେକ ଥର ପୁରସ୍କୃତ ହୋଇଛନ୍ତି ମଧ୍ୟ। ସେ ଦେଉଥିବା ମନୋରଞ୍ଜନର ଖୋରାକର ଆଜି ଇତି ହୋଇଗଲା। ଏହିପରି ମହାନ ଭେଟେରାନ ଅଭିନେତାଙ୍କର ଅବର୍ତ୍ତମାନରେ ଘଟଗାଁ ମିରର ଜଣାଉଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ତାଙ୍କ ମୃତ୍ୟୁରେ ଘଟଗାଁ ଅଞ୍ଚଳର ବହୁ କଳାପ୍ରେମୀ କରିଛନ୍ତି ସଲାମ। ଘଟଗାଁ ତାରିଣୀ ଯୁବ ନାଟ୍ୟ ପରିଷଦ ସଭାପତି ସଞ୍ଜୟ ମିଶ୍ର, କୋଟର କଳାପ୍ରେମୀ କଳାକାର ସଞ୍ଜୟ ସାହୁ, ନୃତ୍ୟ ଶିକ୍ଷା କେନ୍ଦ୍ର ନୃତ୍ୟଗୁରୁ ସଞ୍ଜୟ କୁମାର ଦାସ, ସାହିତ୍ୟିକ ବାବୁଲାଲ ପଲେଇ, ପ୍ରଧାନ ଶିକ୍ଷକ ତଥା ସାହିତ୍ୟ ଅନୁରାଗୀ ରୋହିତ ବେହେରା, କବି ତଥା ଘଟଗାଁ ବିଡିଓ ଚିତ୍ତରଞ୍ଜନ ନାୟକ, ସୁସାହିତ୍ୟିକ ଅଶୋକ ନାଥ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।
ଜୀବନର ରାସ୍ତା ଯେ ଅନେକ ବାକି, କେଉଁଠି ଯେ ଶେଷ ତାର ପାଏ ନା ଆଖି।
ଜୀବନର ରାସ୍ତା ଯେ ଅନେକ ବାକି, କେଉଁଠି ଯେ ଶେଷ ତାର ପାଏ ନା ଆଖି।
ତଥାପି ଚାଲିଛୁ ଆମେ, ଯାଇନୁ ଥକି, ଯାଇନୁ ଥକି।